ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏନଏଚଏମ ପକ୍ଷରୁ ନୀଳ ଆକାଶ ପାଇଁ ସ୍ୱଚ୍ଛ ବାୟୁ ଦିବସ ପାଳନ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଏନଏଚଏମ ସହଯୋଗରେ ଚାନ୍ଦବାଲି ଦାଖ ଉଚ୍ଚ ବିଦ୍ୟାଳୟ ପରିସରରେ ନୀଳ ଆକାଶ ପାଇଁ ସ୍ୱଚ୍ଛ ବାୟୁ ଦିବସ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଶୋକ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ପାଇଁ ବୃକ୍ଷରୋପଣ ଉପରେ ଓ ସ୍ୱଚ୍ଛ ବାୟୁ ପାଇଁ କ'ଣ ଆବଶ୍ୟକ ତାହା ଉପରେ ସୂଚନା ପ୍ରଦାନ କରିଥିଲେ। ଏହି ନେଇ ଏନଏଚଏମ ପକ୍ଷରୁ ବିଦ୍ୟାଳୟରେ ଡିବେଟ୍ ତିନି ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦାଖା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ କୁମାର ବେହେରା, ଏଲ୍ଏଚ୍ପି ଦମୟନ୍ତୀ ଦାସ, ଶିକ୍ଷକ ନିରାକାର ପରିଡ଼ା, ବସନ୍ତ କୁମାର ପାଢ଼ୀ, ସ୍ମିତାରାଣୀ ମଲ୍ଲିକ, ତାପସୀ ବଳ ପ୍ରମୁଖ ସହଯୋଗ କରିଥିଲେ।
ଏଠି ଆମର ଗୋଟେ ଏଇଟା ଏନ୍ଏଚ୍ଏମ୍ର ଗୋଟେ ପ୍ରୋଗ୍ରାମ, ନ୍ୟାସନାଲ୍ ହେଲ୍ଥ ମିଶନର, ଯେ ନୀଳ ଆକାଶ ପାଇଁ ସ୍ୱଚ୍ଛ ବାୟୁ। ଏହି ସମ୍ବନ୍ଧରେ ଆମେ ଦାଖା ହାଇସ୍କୁଲକୁ ଚଏସ୍ କରିଥିଲୁ, କାରଣ ଏଇଟା ହେଉଛି ଚାନ୍ଦବାଲିର ବହୁତ ପୁରାତନ ହାଇସ୍କୁଲ। ଏଠି ବହୁତ ପିଲାମାନେ ପଢ଼ୁଛନ୍ତି, ଝିଅ ପୁଅ ସମସ୍ତେ। ଏଇଟା କୋ ଏଜୁକେସନ୍ ସ୍କୁଲଟା। ତେଣୁ ଏଇ ସ୍କୁଲରେ ଆମେ ଆସିକି, ଏଇଟା ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ବର୍ତ୍ତମାନ ଏନଭାରମେଣ୍ଟକୁ କେମିତି କ୍ଲିନ୍ ଆଣ୍ଡ ଗ୍ରୀନ୍ ରଖିବ। ଫଳରେ ଆମେ ତ ଡାକ୍ତର ହିସାବରେ ବହୁତ ସାରା ପେସେଣ୍ଟକୁ ମେଡ଼ିସିନ ଦେଇକି ଭଲ କରୁଛୁ, କିନ୍ତୁ ଆମେ ପ୍ରିଭେନ୍ସନ୍ କେମିତି କରିପାରିବା, ଡିଜିଜ୍ର ପ୍ରିଭେନ୍ସନ୍ କରିପାରିବା? କାରଣ ବର୍ତ୍ତମାନ ଏଇଟା ରିଆଲାଇଜ୍ କରାହେଉଛି ଯେ ଏନଭାରମେଣ୍ଟ ବହୁତ ପଲ୍ୟୁସନ୍ ହେଇଯାଉଛି ଧୀରେ ଧୀରେ। ଗାଡ଼ି ଘୋଡ଼ା ୟୁଜ୍ ହେଇକି, ଗଛ କଟା ହେଇକି ବହୁତ ସାରା ଏନଭାରମେଣ୍ଟ ପଲ୍ୟୁସନ୍ ହେଇଯାଉଛି। ଫଳରେ ଲୋକମାନେ ବହୁତ ରୋଗରେ ପଡ଼ୁଛନ୍ତି। ଆଉ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏନଭାରମେଣ୍ଟକୁ ଯଦି କ୍ଲିନ୍ ରଖିବା, ଆମେ ବହୁତ ସାରା ରୋଗରୁ ନିଜକୁ ବଞ୍ଚେଇ ପାରିବା ଏବଂ ଆମର ସାହି ପଡ଼ୋଶୀ ଯିଏ ବି ଅଛନ୍ତି ସମସ୍ତଙ୍କୁ ବଞ୍ଚେଇ ପାରିବା। ଆଉ ସେଇଟା ପିଲାମାନଙ୍କ ଭିତରେ ସଚେତନତା କ୍ରିଏଟ୍ କରିବା ପାଇଁ ବହୁତ କମ୍ ଏଜ୍ରୁ ଏଇ ପ୍ରୋଗ୍ରାମଟା ରଖାହେଇଥିଲା। ଆଉ ସେଇଥିପାଇଁ ମୁଁ ଆସିଥିଲି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ। ଏଠି ପିଲାମାନଙ୍କୁ ଗ୍ୟାଦରିଂ କରି ତାଙ୍କ ଭିତରେ ଗୋଟେ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜନ କରାହେଇଥିଲା। ତା ସାଙ୍ଗରେ ପିଲାମାନଙ୍କୁ ଏଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଲା। ପିଲାମାନେ ପାର୍ଟିସିପେଟ୍ କଲେ, ବହୁତ ଭଲ ବି ସ୍ପିଚ୍ ଦେଲେ, ସେମାନେ ପ୍ରିପେୟାର ହେଇଥିଲେ। ତା ସାଙ୍ଗରେ ଆମେ କିଛି ପ୍ଲାଣ୍ଟେସନ୍ ବି କରିବୁ ସ୍କୁଲ କ୍ୟାମ୍ପସରେ। ଏଇ ଉଦ୍ଦେଶ୍ୟରେ ଆମେ ଏଠିକି ଆସିଛୁ।
ସ୍ୱାସ୍ଥ୍ୟକେନ୍ଦ୍ରର CDMO in charge Ashok sir ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ପିଲାମାନଙ୍କ ମଧ୍ୟରେ ଗୋଟେ ଇନ୍ସପିରେସନ୍ ପ୍ରତିଯୋଗିତା ମାଧ୍ୟମରେ କେମିତି ପିଲାମାନେ ଆଗକୁ ଯିବେ, ପରିବେଶ ପ୍ରଦୂଷଣର ମୁକ୍ତି ପାଇବ, ପରିବେଶ ସଚେତନତା ହେବ, ସେଥିଲାଗି ସାର୍ କହିଥିଲେ। ଆମେ ଆଜି ଗୋଟେ ଡିବେଟ୍ର ଆରେଞ୍ଜମେଣ୍ଟ କରାହେଇଥିଲା। ସାର୍ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନଙ୍କୁ ପୁରସ୍କାର କରିଛନ୍ତି ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଅଛି। ତ ଆଶା କରୁଛୁ ଏ ସିଷ୍ଟମଟା ଆଗକୁ ଆଗକୁ ରହୁ। ଧନ୍ୟବାଦ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।